ସାହାପୁର ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ 11ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। କରୋନା ପୂର୍ବରୁ ଏହି ସ୍କୁଲରେ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ ହେଉଥିଲା। ଏବର୍ଷ କ୍ରୀଡ଼ା ଏବଂ କୁଇଜ୍ ଭଳି କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟ ଅତିଥି ଭାବେ କବି ନାରାୟଣ କବି, ମୁଖ୍ୟ ବକ୍ତା ରତ୍ନାକର ଡାଙ୍ଗୁଆ ଓ ଯୁଧିଷ୍ଠିର ମହାନ୍ତି ସାର୍ଙ୍କ ହାତରୁ ପିଲାମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ସୂଚନା ଥାଉ କି ସ୍କୁଲର ସଭାପତି ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ପ୍ରୋଗ୍ରାମରେ ଅଧିକ ଖର୍ଚ୍ଚ ନ କରି ଗରିବ ପିଲାଙ୍କ ଫିସ୍ ଓ ଅନ୍ୟାନ୍ୟ ପାଠ୍ୟ ପୁସ୍ତକ, ଡ୍ରେସକୁ ସ୍ୱଳ୍ପ ମୂଲ୍ୟରେ ଯୋଗାଇ ଦେବା ପାଇଁ ପ୍ରସ୍ତାବ ରଖିଥିଲେ। ଏନେଇ ଆସିଥିବା ଅଭିଭାବକଙ୍କ ମନରେ ମଧ୍ୟ ଖୁସି ପ୍ରକାଶ ପାଇଥିଲା।
ଶ୍ରୀଯୁକ୍ତ ହେମନ୍ତ ମହାନ୍ତି, ସାହାପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର, ଆମର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରତିବର୍ଷ ବାର୍ଷିକ ପାଳନ ଉତ୍ସବ କରାଯାଏ। ଆଜି ହେଉଛି ତା'ର ଏକାଦଶ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବକୁ ଯେମିତି ପାଳନ କରାଯାଏ, ସେମିତି ଆଡ଼ମ୍ବର ନହେଲେ ବି କରୋନାର ପ୍ରକୋପରେ ଅନୁଷ୍ଠାନଟି ଯେମିତି ଅବସ୍ଥାରେ ଅଛି, ସେହିଭଳି ଅବସ୍ଥାରେ ଆଜିର ବାର୍ଷିକ ଉତ୍ସବରେ ଯେଉଁ ପିଲାମାନଙ୍କର ପ୍ରାଇଜ୍ ବିତରଣ କରାଯିବ। ତେଣୁ ଆମେ ଅଞ୍ଚଳର ମାନ୍ୟଗଣ୍ୟ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥିକୁ ଡାକି ଆମେ ଆଜି ସଭାଟିକୁ ଆୟୋଜନ କରିଅଛୁ। ପିଲାମାନଙ୍କର ଯେଉଁ ସ୍କୁଲରେ ପାଠ ପଢ଼ିବା ଠାରୁ ଆରମ୍ଭ କରି ତାଙ୍କର ସବୁ କ୍ୱାଲିଫିକେସନ୍, ଯେଉଁ ତାଙ୍କର ରେଜଲ୍ଟ ଆସିଛି ବା ଯେଉଁ ଖେଳ ହେଇଛି ବା କୁଇଜ୍ ପ୍ରତିଯୋଗିତା ହେଇଛି ଆଉ ତାଙ୍କର ଯେଉଁ ନାଚରେ ପ୍ରତିଯୋଗିତା ହେଇଛି, ସେ ସବୁକୁ ଆଜି ଆମେ ବିତରଣ କରିବା ପାଇଁ ଆଜିର ଆୟୋଜନ ସଭାଟି କରାଯାଇଅଛି।
ଏ ଯେଉଁ 11ତମ ବାର୍ଷିକ ଉତ୍ସବ ବିବେକାନନ୍ଦ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି, ସେଇ ମହାପୁରୁଷ ବିବେକାନନ୍ଦ ନଥିଲେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଭାରତ ନୁହଁ, ସାରା ବିଶ୍ୱରେ ସେ ପରିଚିତ। ସେଇ ଅନୁଷ୍ଠାନର ଆମେ ଆଜି 11ତମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏ କାର୍ଯ୍ୟକାରୀ ହେଉଛି ଇଏ ବାର୍ଷିକ ଉତ୍ସବ, ସିଏ ହେଉଛି ପୁରସ୍କାର ବିତରଣୀ ସଭା। ଏ ପୁରସ୍କାର କହିଲେ ବିଭିନ୍ନ ଗୋଟିଏ ବିଷୟରେ ନୁହଁ, ଶିକ୍ଷା, ସ୍ୱାସ୍ଥ୍ୟ, ନାଚ, ଗୀତ, ଶୃଙ୍ଖଳା ଆଉ ଯେତେ ଏଇରକମ ବିଷୟର ଖେଳ, ଏ ସବୁର ପିଲାମାନଙ୍କ ଠାରେ ସୃଷ୍ଟି କରାଯାଇଥିଲା ଏବଂ ତାକୁ ପରୀକ୍ଷା କରାଯାଇ ସେ ବିଷୟରେ ପିଲାଙ୍କୁ ସଚେତନ କରିବା ପାଇଁ ଆଜିର ସଭା।
ତିହିଡ଼ିରୁ ଆଲୋକ ବାରିକଙ୍କ ରିପୋର୍ଟ, କାମୟାବ ଟିଭି।